ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ and welcome back to my channel Simi's Vlog। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ମୁଁ ଆପଣମାନଙ୍କର ସିମି। ଆଜିକା ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ଆମେ ସବୁ ଆସିଛୁ କଟକର କୁମାର ସାହି। ତ ଚାଲନ୍ତୁ, କଟକ କୁମାର ସାହିରେ ଏଇକ୍ଷଣା ସବୁ ଗଣେଶ ମୂର୍ତ୍ତି ସବୁ କାମ ତିଆରି ଆକ୍ଚୁଆଲି ସବୁ ଚାଲିଛି। ଆପଣ ବି ବ୍ୟାକ୍ ସାଇଡ଼୍ରେ ମୋର ଦେଖିଥିବେ। ତ ମୁଁ ଆପଣମାନଙ୍କୁ ଆଜି ପୁରା ଭିଜିଟ୍ କରିବି କୁମାର ସାହିର। ତ let's go. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପଛରେ ସବୁ ମୂର୍ତ୍ତି ସବୁ କାମ ଚାଲିଛି। ତ ମୁଁ ତ ଆପଣମାନଙ୍କୁ ଭିଜିଟ୍ କରେଇବି। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ବନେଇ ରୁହନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଏମିତି ସବୁ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି, ବଟ୍ ଟିକେ ମୋତେ ନିଡ୍ your support. ଆଉ ସେମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ। ବାପରେ, କେତେ ଗୁଡ଼ା ହେଇଛନ୍ତି!
ଆଉ ସବୁ ଗଲେ ସିନା ଯାହା ଗୋଟେ।
ଏଇଠି କ'ଣ ସବୁଠୁ ବଡ଼ ଏଇଟା ନା କ'ଣ ଆହୁରି ସବୁ ବନେଇଛନ୍ତି?
ହଁ, କାହିଁ ଏଇଠି ଗୋଟେ।
ଛାଡ଼, ଆଗ ଗୁଡ଼ା ଯିବନି, ଆରେ କମ୍ପ୍ଲିଟ୍ ହେଇନି।
ଇଏ ଆପଣ ଇଏ ଲେସ୍ ଦେଲେ ଲଗେଇଲେ ସେ ଯେମିତି ଦେଖାଯିବ, ଯାହା ଦେଖାଯିବ ସେଇଆ ଦେଖାଯିବ।
ନା ବା ଧର ଟିକେ ଦେଖିଲେ ସେ ଛୋଟ ଗୁଡ଼ା ବଡ଼ ଗୁଡ଼ାରେ ଦଉନ।
ହୁଁ। ଯାଉନୁ। ତମେ ଯିବ।
ହଁ, ଏଇଟା ଭଲ ଲାଗୁନି?
ସବୁଠାରୁ ଭଲ ହେଇଛି ଉପରଟା।
ଏଇ ଉପରଟା ହିଁ ଭଲ ଲାଗୁଛି।
ହୁଁ।
ଆଉ ସବୁ ପ୍ରାଇସ୍ କଣ କେମିତି କଣ?
ଏଇଟା ହେଉଛି 1400।
ଏଇଟା
ଏଇଟା 1400 ଅଛି, 1300 1200 ପାଇବେ ଆଉ। ଏଇଟା ହେଉଛି 400, 380।
ଏଇଗୁଡ଼ା ଛୋଟ ଛୋଟ। ମାନେ ତମର ଆଗେ ସବୁ ଇଏ ହେଇଗଲାଣି, ସବୁ ବନାବନି କଲର ଫଲର ସେଲ୍ ହେଲାଣି ନା?
ଆଇଟମ୍ ଦି ଚାରିଟା ନେବେ ବୋଧେ। ଆସ।
ଏଇ ଛୋଟିଆଟା ଏଇଟା ଭଲ ଲାଗୁନି?
କୋଉଠି ପାନ ଦୋକାନ କୋଉଠି କହିଲୁ?
ଏଇଟା ଭଲ ଲାଗୁନି? ଏଇଟା ହଁ, 200
ଭଲ ହେଇଛି। କେତେ ଟଙ୍କା ଏଇଟା?
200, 200, 250।
ଏ ମାଟି ସବୁ ଅଲଗା ମାଟି, ପୋଡ଼ା ମାଟି ଗୁଡ଼ା।
ନା, ମୁଁ ଦେଖିଥିଲି ଯୋଉଠି ବଡ଼ ବଡ଼ ଦାଣ୍ଡ ନାନା ଦିଆକୁ ଆଗକୁ ପାଟି କରୁଛନ୍ତି ଲୋକ, ଭିଡ଼ିଓ ଫିଡ଼ିଓ ବନେଇବି।
ଚାଲିଛି ବା।
ଏ ବାପରେ, ଆସୁନ।
ଏଇଠି ଅଛି।
ଗୋଟେ ଅଲଗା ଟାଇପ୍ର ବନେଇଛନ୍ତି।
ଏଇଟା ମନ୍ଦାର ଫୁଲ।
ଯାଇ ହବ ଭିତରକୁ ନା ହବନି ଭିତରକୁ? ନା, ଚପଲ ଖୋଲିକି ଯିବ।
କିଛି ଅସୁବିଧା ନାହିଁ।
ଏଇଟା ଗୋଟେ ଡିଫରେଣ୍ଟ ବନେଇଛନ୍ତି କେମିତି ସେ କଣ? ମାନେ ମୁଁ ଜିନିଷଟା ବୁଝିପାରିଲିନି, ଗୋଟେ ଅଲଗା ଟାଇପ୍। ଏ କଣ ମନ୍ଦାର ଫେସ୍ ନା କଣ ଏଇଟା?
ଗଣେଶ ବା।
ହୁଁ, ମନ୍ଦାର।
ଆଜ୍ଞା,
ମନ୍ଦାର ଗଣେଶ।
ବାପରେ, ମୋଠୁ ହାଇଟ୍ରେ, ମୋଠୁ କେତେ ହାଇଟ୍ରେ ମୁଁ ଏ କରିବାକୁ କେତେ ଦିନ ଲାଗୁଥିବ ନା?
ମାସେ ଦେଢ଼ ମାସ ଆଗରୁ କରିବାକୁ।
ମାନେ ଏ ମଙ୍ଗଳବାର
ଏଇଟା ଭାଇ, ଏଇଟା କୋଉଠି ଅର୍ଡ଼ର ଦିଆହେଇଛି ଏଇଟା?
କୋଉଟା?
ଏଇଟା ଅର୍ଡ଼ର କୋଉଠି ଦିଆହେଇଛି?
ଏଇଟା ନୂଆପଡ଼ା।
ନୂଆପଡ଼ା ନା?
ନୂଆପଡ଼ାର ନା?
ନୂଆପଡ଼ା।
ଏଇଟା ସେମିତି ବଡ଼ଟା ହେଇଛି। ଏଇଟା ମୋଟା ହେଇଛି ନା?
2 ମିନିଟ୍।
ତ ଫ୍ରେଣ୍ଡସ୍, ମୁଁ ତ ଗୋଟେ ଗୋଟେ ଜାଗା ସବୁ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ତ ଏଠି ତ ଅନ୍ଧାର ହେଇଛି।
ମୁଁ ଆକୁ କହୁଛି ପଳା।
ହେଇଯିବ।
ପାସୱାର୍ଡ।
କିଏ ଖୋଲା ରଖି ଦେଇଥିବ। ତୁ ଆଉ କୋଉ କାମ କରୁନୁ, ଗହଣା ମାନୁନୁ।
ଏଇ ଗୋଟାଏ ବଢ଼ିଆ ଲାଗୁନି ସବୁଠୁ?
ଗହଣା ମାନେ କଳା ଜିନିଷଟା କାଇଁ କରୁ କଣ ଅସୁବିଧା?
ଏଇଟା ନବୀନା ହରିଆ ନୁହଁ?
ଆଁ, ସେମାନେ ନଉଛନ୍ତି?
ହଁ, ଏଇଟା ହଉଛି ତାଙ୍କର।
ଆମ ଗଣେଶ କୋଉଠି ଅଛି?
ଆମରଟା ତାଙ୍କରି ପାଖରେ ହେଇଛି, ସେଇ ପଛରେ ଅଛି।
ଭଲ ଯଦି ମାଇଲା
କିନ୍ତୁ ମୁଁ ଜାଣିନି ଆମରଟା।
ସିଙ୍ଗଡ଼ା କଳାଟାକୁ ଅରେଞ୍ଜ କଣ କରିଦେଇଛ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି।
ଫଟୋରେ ବାଜା ଅଛି।
ଶୁଖୁଲି ପୁରା ଅଛି।
ସେଇଟା କରିବନି।
ହଁ, ଆଜି ସରିଯିବ ଆଉ କାଲି ତିନି ମୂର୍ତ୍ତିଟା ଆଜି ସରିଯିବ।
ନା,
ବାହାଘର ଭାଇ ସେଇଟା ଉଠ, ପୁଣି ନଦୀ ପାଲା ବାହାରିବ।
ନାଇଁ ନାଇଁ,
ଅନେଇଲ।
ସେଇଟା ଭାଇ ଉଠେଇ ଆଉ ସେଇଟା ତମେ ଏପଟକୁ ଆସ।
ଏଇ କାଟେ କାଟେ, ସେଟା କାଟେ।
ଏଇ ଗଣେଶଟା ବଡ଼ ଲାଗୁଛି ଏଇ।
ତମେ କିଛି ବାଇଟ୍ ଦବ?
ହଁ, ଦେବି ନା।
ବାଇଟ୍ ଦବ?
ବାହାଘର ଭାଇ ସେଇଟା ଉଠ, ପୁଣି ନଦୀ ପାଲା ବାହାରିବ।
ନାଇଁ ନାଇଁ,
ଅନେଇଲ।
ସେଇଟା ଭାଇ ଉଠେଇ ଆଉ ସେଇଟା ତମେ ଏପଟକୁ ଆସ।
ଏଇ କାଟେ କାଟେ, ସେଟା କାଟେ।
ତ ଏଠି ସବୁ ଗଣେଶ ପୂଜାର ମୂର୍ତ୍ତି ମେକିଂ ସବୁ ଚାଲିଛି, ପୂଜା ପାଇଁ ସବୁ ପ୍ରିପାରେସନ୍। ତ ଦେଖନ୍ତୁ ମେକିଂ।
ଆମର ଚାଲ, ସେ ତ ବନ୍ଦ କରୁଛନ୍ତି, ମୁଁ ନହେଲେ ସେଇଟା ଦେଖିଦେବି ସେପଟେ ତାଙ୍କ ଘର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ସବୁ ମେକିଂ ଚାଲିଛି, ଗଣେଶ ମୂର୍ତ୍ତି ସବୁ ଗଢ଼ାଗଢ଼ି ଚାଲିଛି।
ତମେ କାହିଁ ଯାଉଥିଲ ନା ସବୁ ଜାଣିକେ, ତମେ ଏଇଠି ରଖା କରିଦେଇଛ।
ଆଉ ଅଳ୍ପ ଦିନରେ ମାନେ ତୈୟାର ହେଇଗଲେ ସବୁ ମାନେ ସବୁ ସେଲ୍ ହେଇଯିବ। ଆଉ ତ ଦେଖୁଛନ୍ତି, ମୁଁ ତ ଆପଣମାନଙ୍କୁ ସବୁ ଗୋଟେ ଗୋଟେ ଜାଗାରେ ଭିଜିଟ୍ କରୁଛି। ଆଉ ଭିଡ଼ିଓଟି ଫାର୍ଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ହେଇଛି।
ନା, ସେମାନେ ଚାଲିଗଲେ 20 ଖଣ୍ଡେ।
ଭିଡ଼ିଓଟି ମୋତେ ଲାଇକ୍ ସେୟାର ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ କଥା ହେଉଛି, କଟକ କୁମାର ସାହିର ଏଇଠି ସବୁ ମୂର୍ତ୍ତି ସବୁ ତିଆରି ହୁଏ।
କହିବ ସେ କହିବ ପଛରେ
ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଲି, ଆଉ ମୁଁ ଯେତିକି ସମ୍ଭବ ଆପଣମାନଙ୍କୁ ବୁଲି ବୁଲିକି ଦେଖେଇବି।
କାହିଁକି 1000 ଟଙ୍କା ବନେଇକି ଦେବୁ।
ତ ମୁଁ ଅଳ୍ପ କିଛିଟା ଦେଖେଇ ସାରିଲିଣି। ଏଇଠି ହିଁ ଆମ କଟକର କୁମାର ସାହିରେ ହିଁ ସବୁ ତିଆରି ହୁଏ। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ମୋ ସହିତ କଟକ ଯେଉଁମାନେ ଆସିନାହାନ୍ତି, କୁମାର ସାହି ଆସିନାହାନ୍ତି, ତ ମୋ ସହିତ କଟକ ବୁଲିକି କୁମାର ସାହିର ସବୁ ମୂର୍ତ୍ତି ଗଢ଼ା ଦେଖନ୍ତୁ।
ଏ ଛାଞ୍ଚ ବାଡ଼ିଆ ନାଇଁ?
ଛାଞ୍ଚ ଖାଲି ବାହାରିଲେ ହେଇଯିବ, ଦୁନିଆ କାମ ତା ହାତ ଲାଗିବ, ଶୁଣ୍ଢ ଲାଗିବ, ଇଏ ଅଲଗା।
କାମ ତ ଦୁନିଆ ରହିବ, ନ ରହିଲେ କୁଆଡ଼େ ହବ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ମେକିଂ ଚାଲିଛି।
ଆଜି ନହେଲେ କାଲି।
ଏ ଗଣେଶଟା ଅର୍ଡ଼ର କୋଉଠୁ ଆସିଛି ଆଜ୍ଞା?
ଅଛି, ଦେଖିବାକୁ ପଡ଼ିବ, କନେକ୍ଟ ନେଇଯିବ।
ମାନେ ଆପଣମାନଙ୍କ ଅର୍ଡ଼ର ଆଗକୁ ଆସିଥାଏ, ଆଗରୁ ପଳେଇ ଆସିଥାଏ,
କେତେ ମୂର୍ତ୍ତି ଆଗରୁ ଆସେ, କେତେ ମୂର୍ତ୍ତି ବନାଉ ଆମେ ବିକ୍ରି ପାଇଁ।
ଦେବାଶିଷ କି ବିଜୁ ଭାଇ ନେଇକି ହେଲାଣି ଜିନିଷ।
ମାନେ ସବୁ ସେଲ୍ ହେଇଯାଏ?
ହଁ, 45 କିଲୋ
ସେଲ୍ ହେଇଯାଏ। ଆଉ କିଛି ବଳିଗଲେ ଆର ବର୍ଷ ନା ନାହିଁ ସେମିତି କିଛି
ବଳେ ନାହିଁ, କିଛି ସର୍ଟ ପଡ଼େ।
ନା?
ଭାଇ, କେତେ ବର୍ଷ ହେଲାଣି ତମେ କାମ ଆରମ୍ଭ କଲଣି?
ସବୁ
କେତେ ବର୍ଷର ଅଭିଜ୍ଞତା?
15 ବର୍ଷ ଅଭିଜ୍ଞତା।
15 ବର୍ଷରୁ ଅଧିକା ହବ।
ସେମିତି ହାର୍ଡ ୱାର୍କିଂ ହେଲେ ତ ସେଲ୍ ହେଉଛି ନା।
ସେଇଥିପାଇଁ ହାର୍ଡ ୱାର୍କିଂ ଏଗୁଡ଼ା ସବୁ ଆଉଟପୁଟ୍ ବାହାରିଛି।
ମାନେ ଆଉ ଅଳ୍ପ ଦିନ ଯାହା ଯେତିକି ଅଛି ଚାଲିଯିବ, ଆଉ ଅଳ୍ପ ଦିନରେ ସବୁ ସେଲ୍।
ଯୋଉଟା କମ୍ପ୍ଲିଟ୍ ହେଇଗଲା ସେ ନେଇଯିବେ, ବର୍ଷା ଆସୁଛି ନା, ତ ସେଇଥିପାଇଁ ହେଇଯାଉଛି।
ଏଇଟା ଟିକେ ଦେଖ କେତେ ସୁନ୍ଦର ହେଇଛି। ଏ ସବୁ ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏଇଠିକି ଆସିଲି। ମାନେ ଏମିତି ସମସ୍ତଙ୍କ ରୁମ୍ ରୁମ୍ ଭିତରେ ଘରେ ମାନେ କରନ୍ତି ନା?
ଜାଗାଟା ସେଇଆ ନା ପରା କୁମ୍ଭାର ସାହି।
ମୁଁ ଭାବିଲି ଏମିତି ଖୋଲା, ଆରେ ଆକ୍ଚୁଆଲି ନା ମୁଁ ଭାବିଥିଲି ଏମିତି ଖୋଲା ଖୋଲା ମାନେ ପଡ଼ିଆ ଫଡ଼ିଆ ହେଇଥିବ, ମାନେ ଗାଁ ମାନଙ୍କରେ ଦେଖିବ ସେଇ ଟାଇପ୍ର ନା, ଖୋଲା ପଡ଼ିଆ ଫଡ଼ିଆ ଭିତରେ ସବୁ ମାନେ ତାଙ୍କର ସବୁ ମୂର୍ତ୍ତି ଫୂର୍ତ୍ତି ତିଆରି କରି ଇଏ କରିଦିଅନ୍ତି।
ନା ନା ନା, ଖୋଲା ହେଲେ ଏମିତି କ'ଣ ହବ? ନା ନା,
ଗୋଟେ ସବୁ ମୁକୁଟ ଲଗେଇ କମ୍ପ୍ଲିଟ୍ କରିଦିଅନ୍ତି ନା, ସେଇଥିପାଇଁ ଏଇଟା ଛାଡ଼।
ଏଇଟା ମକୁଟ ଲାଗିବନି, ଏଇଟା ହେଲା ସେଇ ଟାଇପ୍ର। ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
କୁମାର ସାହିର ସବୁ ପ୍ରତ୍ୟେକ ମାନେ ଯେଉଁ ସବୁ ତିଆରି ଚାଲିଛି,
ମତେ ହଲାନି।
ତ ଦେଖି ନିଅନ୍ତୁ ସବୁ।
ମାଛ।
ଆଉ ଯାହାକୁ ସବୁ କିଣିବାର ଅଛି ପଳେଇ ଆସ ଜଲ୍ଦି ଜଲ୍ଦି କୁମାର ସାହି ଆଉ ପରଚେସ୍ କରିକି ନେଇଯାଅ। ଆଉ ଗଣେଶ ପୂଜା ଭଲସେ ଭଲସେ ଉପଭୋଗ କରନ୍ତୁ।
ଆମର ଯୋଉ ହୁଏ ପୁରା ଏଇ ମୁଣ୍ଡ ହବ, ଏଡ଼େ ବଡ଼ ଦାଣ୍ଡ, ଏଡ଼େ ବଡ଼ ହବ, 6 ଜଣ ଯେତେବେଳେ 6 ଜଣ କରିବେ, ଭସାଣି ଫସାଣି ନାହିଁ, ମାନେ ମୂର୍ତ୍ତି ବଡ଼ ବଡ଼ ହବ। ଆଉ ସେଗୁଡ଼ା ମୁଣ୍ଡଟା ଖାଇଯିବ, ଗୋଟେ ଛାଡ଼ିକି ସବୁ।
ଗଣେଶ, ଏଇ ଯୋଉ ହାପି ମାନର ନା ଏଇଟା?
ଦନ୍ତା।
କୋଉଠି କରୁଛୁ? ଭୁଲି ଯାଇଛି। ଜବ୍ ଫବ୍ କଲାଣି ବାହାରେ ସବୁ। ତାଟେ ସାଙ୍ଗର ଭାଇ ଏକ୍ସପର୍ଟ କରିଦେଇଛି, ସେ ଆସିବନି।
ଏଇଟା ମସ୍ତ ଅଛି। ହଁ,
ଏମିତି ଆଉ।
କୋଉଟା?
ଏଇ ଗଣେଶ ମସ୍ତ ଅଛି। ଏଇଟା ଭଲ ଅଛି। ଆଉ ଏଇଟା ଫିନିସିଂ ବି ଅଛି, ଏଇଟା ବି ଭଲ ଲାଗୁଛି।
ଏ ଶିବନାନୀ, ଯୋଉ ଛୋଟିଆ ମୂର୍ତ୍ତିଟା ଅଛି କେତେ ଆଉ ଏଇଟା ଯୋଉ
ତ ହାପି ଗଣେଶ ପୂଜା ସମସ୍ତଙ୍କୁ। ଆଉ କେତେ ଦିନ ରହିଲା? ଏଇ ବୁଧବାର ଦିନ ନା ମଙ୍ଗଳବାର?
ମଙ୍ଗଳବାର।
ବୁଧବାର ନା? ମୁଁ ବି କନଫ୍ୟୁଜ, ବୁଧବାର।
ବାସ୍।
ତ ଫ୍ରେଣ୍ଡସ୍, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଦେଖନ୍ତୁ। ଆପଣଙ୍କୁ କୋଉଟା ଭଲ ଲାଗୁଛି କୁହନ୍ତୁ କମେଣ୍ଟ ସେକ୍ସନରେ। ଆଉ ଯେଉଁମାନେ କଟକ ଆସି କୁମାର ସାହିର ସବୁ ମୂର୍ତ୍ତି ଦେଖି ନାହାନ୍ତି, ତ ମୋ ସହ ଭିଜିଟ୍ କରିକି ଦେଖି ନିଅନ୍ତୁ। ଏ ବାଲାଜୀର ବି
ଏଇଟା ବଡ ଅଛି।
ସବୁ ୟୁନିକ୍ ୟୁନିକ୍ ମାନେ ଦେଇଛନ୍ତି ନା। ଏଇଟା ସବୁଠୁ ବଡ଼ ଘୋଡ଼ା ହେଇଯାଇଛି, ଏଇଟା ଶିବଙ୍କର। ଦେଖ ଏଇଠି ଟିକେ,
ମହାନଦୀ
ଏଇଟା କିଛି ଦେଖି ଦେଖ ଦେଖ,
ମହାନଦୀ ଆସିବ। ଏଇଟା କିଏ ନେଇଯିବ?
ପୁରା କଭର କରିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗୁଛି ମୋତେ ଜଣାନ୍ତୁ। ଆଉ ମୁଁ ତ ଯେତିକି ପାରିଛି ଆପଣମାନଙ୍କୁ ମାନେ ଓଭରଅଲ୍ କଟକର କୁମାର ସାହି ମୁଁ ପ୍ରାୟ କିଛିଟା ମାନେ ଦୋକାନ ତ ମୁଁ ଦେଖେଇ ସାରିଲିଣି।
ସେଇଟା ତ ବନ୍ଦ ହେଇଗଲା ନା ଶିବନାନୀ
ମାନେ ଦୋକାନ କ'ଣ, ସମସ୍ତେ ଘରେ ଘରେ ତ ବନଉଛନ୍ତି ନା, ତ ମୁଁ ତ ପ୍ରାୟ ବୁଲି ବୁଲିକି ଆପଣମାନଙ୍କୁ ଦେଖେଇ ସାରିଲିଣି। ଆଉ ସବୁ ସମସ୍ତଙ୍କ ଘରେ ଯାଇ ସମସ୍ତଙ୍କ ଠାକୁର ଦେଖେଇବା ମୋ ପାଖରେ ପସିବଲ୍ ନୁହଁ।
ଶିବଟା କାଇଁ ପଳେଇ ହେଇଗଲା?
ତ ମୁଁ ଯେତିକି ପାରୁଛି ଆପଣମାନଙ୍କୁ ସେୟାର କରୁଛି। ତ ଏଇଠି ସବୁ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମୁଁ କେତେ ସବୁ ଦେଖନ୍ତୁ।
ବଢିଆ ଲାଗୁଛି। ସେଟା
ତ ମୁଁ ଆହୁରି ଦେଖାଉଛି ଆପଣମାନଙ୍କୁ, ଭିଜିଟ୍ କରନ୍ତୁ ମୋ ସହ, ଆପଣଙ୍କୁ କେମିତି ସବୁ ଲାଗୁଛି ଆମ କଟକର କୁମ୍ଭାର ସାହି ର ଗଣେଶ ମେକିଂ ସବୁ, ମାନେ ଯେଉଁ ସବୁ ମୂର୍ତ୍ତି ଗଢ଼ା ଚାଲିଛି।
ଏଇଟା ଦେଖ।
ମୂର୍ତ୍ତି ଗଢ଼ା ଅବଶ୍ୟ ଏପର୍ଯ୍ୟନ୍ତ ତ କମ୍ପ୍ଲିଟ୍ ହେଇନାହିଁ, ଆଉ ଅଳ୍ପ ଦିନ ଅଛି। ମାନେ ଏଇ ବୁଧବାର, ମଙ୍ଗଳବାର କି ବୁଧବାର, ଆକ୍ଚୁଆଲି ମୁଁ ବି ସିଓର ନୁହଁ, ମେ ବି ବୁଧବାର। ତ ବୁଧବାର ସହିତ ତ କମ୍ପ୍ଲିଟ୍ ହେଇଯିବ। ଆଉ ବାକି ରହିଲା ଏବେଠୁ ସବୁ ଲୋକ ଆକ୍ଚୁଆଲି କିଣିକାଣି ନେଇସାରିଲେଣି। ଆଉ ଅଳ୍ପ ସବୁ କଲର୍ ବଲର୍ ସବୁ ଅଛି। କଲର୍ ବଲର୍ ହେଇଗଲେ ମୁଁ ଆପଣମାନଙ୍କୁ ନିହାତି ତ ଇଣ୍ଟରେଷ୍ଟିଂ। ଆଉ ଗୋଟେ ମୁଁ ବହୁତ ଭଲ ଦେଖାଉଛି। ଏଇଟା ଆକ୍ଚୁଆଲି ଏଇଟା ଦେଖନ୍ତୁ, ଓପେନ୍ ହେଉଛି, ବ୍ଲୁ କଲର୍ଟା actually.
ଏପଟୁ ଆସ, ସେଇଠୁ।
Wait, just minute, wait.
ସେଠି କଣ ଦେଖାଯିବ ଏତେ ପାଖରୁ?
ଦେଖାଯିବନି କାହିଁକି?
ବାଜିବ, ହାତ ବାଜିବ।
ବାଜିବ। ଦାଗ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହିଁ ମାନେ କଭର୍ ହେଇକି ଥିଲା ଆକ୍ଚୁଆଲି। ତ ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ପାରୁନଥିଲି ମଧ୍ୟ, ତ ଆପଣମାନେ ଏବେ କ୍ଷଣା କ୍ଲିୟରଲି ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଟା ସବୁଠୁ ମାନେ ଏଠିକାର ସବୁଠୁ ବଡ଼ ମୂର୍ତ୍ତି ଏଇଟା। ଦେନ୍ ଆଉ ଗୋଟେ ଏଇଟା ଦେଖନ୍ତୁ।
ଜବରଦସ୍ତ ଲାଗୁଛି।
ଖାଲି ସବୁ ଫୁଲ ଫୁଲ ସଜେଇଦେଲେ ଆହୁରି ମସ୍ତ। ମାନେ ଏଥର ମାନେ 2 ବର୍ଷ ପରେ ଯୋଉ ଗଣେଶ ପୂଜାଟା ହଉଛି ନା,
ଏଇଠି ଆଉ ଏଇଟା ଦେଖ।
ସେଇବା କହୁଛି ଲକଡାଉନ ପାଇଁ ଟୋଟାଲ ଗଣେଶ
ଲୋକ ହାତ ମାରିଦେବ ଦାଗ ହେଇଯିବ।
ଆଜ୍ଞା।
ପୂଜା ନାଇଁ, ନାଇଁ ନାଇଁ
ହାତ ମାରିଦେବ ଦାଗ ହେଇଯିବ ନା ପୁରା।
ହଁ ବା, ନା
ନାଇଁ,
ସେ ଉଠିବେ।
ସେଇଟା କଥା ସେ କହୁଛନ୍ତି।
ଉଠ।
ଏ ଯୋଉ ଏଇକ୍ଷଣା ଲକଡାଉନ ପଡ଼ିଯାଇଥିଲା, ଲକଡାଉନ ପାଇଁ ଯୋଉ ସବୁ ଏଇକ୍ଷଣା ବନ୍ଦ ବାନ୍ଦ ଥିଲା, ଏବେ ଯୋଉ ପୁଣି ଷ୍ଟାର୍ଟ ହେଇଛି, ମାନେ ଏଥର ମାନେ ଗଣେଶ ପୂଜା ଜମିଲା।
ହବ ସବୁ ପୂଜା, ଗଣେଶ ପୂଜା ବୋଲି ଦୁର୍ଗା କାଳୀ ସବୁ ହବ। ଏଇଟା ଆଉ
ସ୍ପେଶାଲି ଗଣେଶଠୁ ଷ୍ଟାର୍ଟ ହଉଛି ନା, ତ ଗଣେଶ ପୂଜାଟା ଏଥର ବହୁତ ଧୁମଧାମରେ ହିଁ, ମାନେ କଟକରେ ତ ଏକରେ ତ ଯାହା ଯେମିତି ହୁଏ, ଆଉ ଏଥର ବହୁତ ଭଲସେ ମାନେ ସେଲିବ୍ରେଟ୍ ହବ।
ଏଇଟା ଦେଖ।
ମୁଁ ଆସିଥିଲି ନା ସକାଳେ, ମତେ ବି ଅଟକେଇଦେଲା ସେଠି, କାରଣ ମୋ ସାଙ୍ଗରେ ଆମେ ତିନି ଭାଇ ଯାଇଥିଲୁ।
ତ ଫ୍ରେଣ୍ଡସ୍ ଏଇ ଦେଖନ୍ତୁ।
ତାପରେ ହେଲମେଟ ନାହିଁ।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଲକଡାଉନ ପଡ଼ିଯିବା ଯୋଗୁରୁ ତ ଏଥର ଗଣେଶ ପୂଜା, ଦୁର୍ଗା ପୂଜା, ବାକି ସବୁ ଫେଷ୍ଟିଭାଲ ତ ସବୁ ମାନେ ବନ୍ଦ ବାନ୍ଦ ହେଇଯାଇଥିଲା। ତ ଏଇଥର ଯେଉଁ ଷ୍ଟାର୍ଟିଂ ହେଉଛି ତ।
ଚିଲ। ଏଇଟା ଦେଖ, ବାଲାଜୀର କରୁଛନ୍ତି, ମାନେ ୟୁନିକ୍ ୟୁନିକ୍। ଆରେ, ଏଇଟା ତ ମୁଁ ଦେଖିନଥିଲି, ମାନେ ନାଗ ଇଏଙ୍କ ଉପରେ।
କୋଉଠି ଅଛି?
ଆଚ୍ଛା ବାବୁ, ଆମର ତ ଚାଲ ଏବେ ଯିବା ଆମର।
ମୁଁ ଜାଣିନି।
ମୁଁ ତ ଆପଣମାନଙ୍କୁ ବହୁତ ସାରା ଭିଜିଟ୍ କରେଇ ସାରିଲି ଆଉ ବହୁତ ସାରା ଗଣେଶ ବି ଆପଣମାନେ ଦେଖି ସାରିଥିବେ। ଏଇଟା ଦେଖନ୍ତୁ କେତେ ବଡ଼।
ଚାଲି।
ତ ଫ୍ରେଣ୍ଡସ୍, ଇଏ ହେଉଛି କଟକର କୁମାର ସାହି।
କର।
ତ ଫ୍ରେଣ୍ଡସ୍, ଦେଖନ୍ତୁ କଟକର କୁମାର ସାହିର ସବୁ ମୂର୍ତ୍ତି କାମ। ତ ମୁଁ ଯେତିକି ପାରୁଛି ଆପଣମାନଙ୍କୁ ସେତିକି ଦେଖେଇ ଦଉଛି। ଆଉ ମୋ ପାଖରେ ତ ମାନେ ସମସ୍ତଙ୍କ ଯାଇକି ମୁଁ ତ ଆଉ ଦେଖେଇ ପାରିବିନି ଆପଣମାନଙ୍କୁ। ତ ଆପଣମାନେ ଟିକେ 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 ଦେଖି ନିଅନ୍ତୁ। ତ ଅଧା ଅଧି ତ କାମ ଚାଲିଛି। ଏଇଠି ବଡ଼ଟା,
ଏଇଟା ଗୋଟେ ବଡ଼ ଅଛି, ଏଇଟା ଦେଖ।
ଏଇଟା ସବୁଠୁ ବଡ଼।
ଏଇଟା।
ଉପରକୁ ଗଲେ କଥା ହବା ଆଉ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏଥରକ ଗଣେଶ ପୂଜା ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଆଉ ମୁଁ ବି ବହୁତ ଭଲସେ ସେଲିବ୍ରେଟ୍ କରିବି। ଆଉ ଯେହେତୁ ବହୁତ ମାନେ ଲକଡାଉନରେ ମାନେ ହେଉଥିଲା ଗଣେଶ ପୂଜା ଅବଶ୍ୟ, ମାନେ ଘରେ ଘରେ ସେତେଟା ମାନେ ଖୁସି ବାଲା ଗଣେଶ ପୂଜା ଘରେ, ମାନେ ଆପଣ ଜାଣିପାରୁଥିବେ ଘରେ ଗଣେଶ ପୂଜା କେମିତି କ'ଣ ଥିଲା। ତ ଏଥର ବହୁତ ଭଲସେ ଆମର ବି ଗଣେଶ ଘରେ ଆମର ହୁଏ, ମାନେ ବହୁତ ବଡ଼ ଆକାରରେ ହୁଏ। ମୁଁ ଆପଣମାନଙ୍କୁ ଆକ୍ଚୁଆଲି ସରି, ଆମ ଗଣେଶଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ତ ମୁଁ ଆମ ଘରେ ଯେତେବେଳେ ଗଣେଶ ପୂଜା ହେବ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ତ ସେ ପର୍ଯ୍ୟନ୍ତ ବନି ରୁହନ୍ତୁ ମୋ ଚ୍ୟାନେଲରେ ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।